ତେବେ ପର୍ବତ ପରି ଉଚ୍ଚତାରେ ସାଇକେଲ ଚଲାଇଲେ ବ୍ୟକ୍ତି, ଭିଡ଼ିଓ ଦେଖିବା ପରେ ଆପଣଙ୍କ ନିଶ୍ୱାସ ରହିଯିବ, ପାଦ ତଳୁ ମାଟି ଖସିଯିବ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସମଗ୍ର ବିଶ୍ୱରେ ବହୁତ ଲୋକ ଏମିତି ଅଛନ୍ତି, ଯେଉଁମାନେ ରିସ୍କ ନେବା ପୂର୍ବରୁ ଥରେ ଭାବନ୍ତି ନାହିଁ। ପ୍ରାୟତଃ ଏହି ବିପଦ ଲୋକମାନଙ୍କ ଉପରେ ଭାରି ଦେଖାଯାଏ ଏବଂ ବେଳେବେଳେ ଏହା ଜୀବନର ଅର୍ଥ ଶିକ୍ଷା ଦିଏ। ସମ୍ପ୍ରତି ଏହିପରି ଗୋଟିଏ ଭିଡ଼ିଓ ବାହାରକୁ ଆସିଛି, ଯାହା ବିଷୟରେ ଆପଣ ଏକ ଧାରଣା ପାଇପାରିବେ। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି କିପରି ଏକ ଭୟଙ୍କର ଷ୍ଟଣ୍ଟକୁ କାର୍ଯ୍ୟକାରୀ କରୁଛନ୍ତି। ଭିଡ଼ିଓରେ ଜଣେ ବ୍ୟକ୍ତି ଏପରି ବିପଜ୍ଜନକ ସ୍ଥାନରେ ସାଇକେଲ ଚଲାଉଛନ୍ତି, ଯାହା ଦେଖି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ଏକ ଚମତ୍କାର ଷ୍ଟଣ୍ଟ କରୁଥିବାର ନଜର ଆସିଛନ୍ତି। ଭିଡ଼ିଓରେ ଜଣେ ବ୍ୟକ୍ତି ପର୍ବତ ପରି ଉଚ୍ଚତାରେ ନିର୍ମିତ ବ୍ରିଜ୍ କଡ଼ରେ ବହୁତ ଆନନ୍ଦରେ ସାଇକେଲ ଚଲାଉଥିବାର ନଜର ଆସିଛନ୍ତି। ଏହି ସମୟରେ ବ୍ୟକ୍ତି ଜଣକ ଟିକେ ଛିଡ଼ା ହୋଇଥିବାର ଦେଖା ମଧ୍ୟ ଯାଉଛି, କିନ୍ତୁ ତାପରେ ସେ ନିଜେ ନିଜର ଯତ୍ନ ନିଅନ୍ତି। ଭିଡ଼ିଓରେ ଆପଣ ଆହୁରି ମଧ୍ୟ ଦେଖିପାରୁଥିବେ ଯେ ବ୍ୟକ୍ତି ଜଣକ ଆରାମରେ ଚକକୁ ରାସ୍ତାରେ ନେଇଯାଏ। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମଧ୍ୟ ଭିଡ଼ିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କିଛି ଉପଭୋକ୍ତା ଏହି ଭିଡ଼ିଓକୁ ନକଲି ବୋଲି କହୁଥିବା ବେଳେ କେହି କେହି ଏହା ସମ୍ପାଦିତ ଏବଂ ସୃଷ୍ଟି ହୋଇଥିବା କହୁଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।